ଜାଗର ଆଗରୁ ଉଜାଗର କୁମ୍ଭକାର, କୂଳ ବେଉସା ବଞ୍ଚାଇବାକୁ ଗଢ଼ୁଛୁ। ପାଖେଇ ଆସୁଛି ଜାଗର। ଚଳଚଞ୍ଚଳ କୁମ୍ଭକାର। ଜାଗର ଆସିଲେ ମନେ ପଡ଼େ ମାଟି ଦୀପର କଥା। ଦୀପରେ ଘିଅ ଢାଳି ଭକ୍ତ ଜାଗର ଜାଳିବେ ଆଉ ଭଗବାନ ଶିବଙ୍କୁ ପୂଜିବେ। ରାତି ସାରା ଉଜାଗର ହେବେ, ଠାକୁରଙ୍କୁ ମନର କଥା କହିବେ। ଶିବରାତ୍ରିକୁ ଦୃଷ୍ଟିରେ ରଖି କୁମ୍ଭକାରମାନେ ଦୀପ ଗଢ଼ିବାରେ ଲାଗିପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ପୁରୁଣା ଭୁବନେଶ୍ୱରସ୍ଥିତ କପିଳେଶ୍ୱର କୁମ୍ଭାର ସାହିର। ଏଠାରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦୀପ ତିଆରି କାମ ଜୋରସୋରରେ ଚାଲିଛି। ମହାଶିବରାତ୍ରି ପାଇଁ ଦୀପ କାରିଗରକୁ ଫୁର୍ସତ ନାହିଁ। ଚାହିଦାକୁ ଦେଖି କାମରେ ଲାଗିପଡ଼ିଛନ୍ତି। ସକାଳୁ ସଞ୍ଜ ଯାଏଁ ଚାଲିଛି ଦୀପ କାମ। ଛୋଟଠାରୁ ବଡ଼ ଦୀପ, ଭିନ୍ନ ଭିନ୍ନ ଆକୃତିର ଦୀପ ଗଢ଼ିଲେ ଏମାନେ ପେଟ ପୋଷନ୍ତି। କପିଳେଶ୍ୱର କୁମ୍ଭାର ସାହିରେ ପୂର୍ବରୁ 20ରୁ 25 ଜଣ ପରିବାର ଦୀପ ଗଢ଼ୁଥିଲେ। ମାତ୍ର ଏବେ 4ରୁ 5 ଘର ପ୍ରସ୍ତୁତ କରୁଛନ୍ତି ଦୀପ।
ଆମ ପରମ୍ପରାରୁ ଦୀପ ହାଣ୍ଡି ସବୁ ଗଡ଼ାଗଡ଼ି ହୁଏ। ଆଉ ତ ଏବେ ସମସ୍ତେ ଛାଡ଼ି ସାରିଲଣି। ଆଉ ଯେତେବେଳେ କୁଟୁମ୍ବ ପୋଷି ହେଉନି, କାରଣ ଖାଲି ଲିଙ୍ଗରାଜଙ୍କର କି ଅନ୍ୟାନ୍ୟ ଦେବାଦେବୀଙ୍କର ଅଛି, ସେଥିପାଇଁ ଯାଇକି ଆମେ ଇଏ କରୁଛୁ, କାମ ଚଳିବା ପାଇଁ ଖାଲି ଗଢ଼ୁଛୁ। ନହେଲେ ଆମର ଲକ୍ଷ ଲକ୍ଷ ଦୀପ କଢ଼ା ହେଇ ଏଇ ଯେଉଁ ବାହାର ଦୀପ ଆସିକି ବସିଗଲା, ଆମ ଦୀପ ବ୍ୟବସାୟ କମିଯାଇଛି ନା। ଦୀପାବଳି ଜାଗର ହେଲେ ଆମର ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହୁଏ, ଏବେ ଆଉ ବିକ୍ରି ହେଇପାରୁନି।
କେବଳ ପୁରୁଣା ଭୁବନେଶ୍ୱର ନୁହେଁ, ବସନ୍ତପୁର, ସାମନ୍ତରାପୁରରେ ମଧ୍ୟ ଚାଲିଛି ପ୍ରସ୍ତୁତି। ଘର ଆଗରେ ଦୀପର ପସରା ମେଲିଛି। ଗ୍ରାହକ ମଧ୍ୟ ଆସି ସେଠାରେ ନିଜ ମନ ପସନ୍ଦର ଦୀପ କିଣି ନେଉଛନ୍ତି। ଦୀପଗୁଡ଼ିକ 30 ଟଙ୍କାରୁ ଆରମ୍ଭ କରି 600 ଟଙ୍କାରୁ ଉର୍ଦ୍ଧ୍ୱରେ ରହିଛି। ସେଥିରେ ମୂଲଚାଲ ବି ହେଉଛି। ମାତ୍ର ଦୀପ କାରିଗର କୁହନ୍ତି, ପୂର୍ବ ଭଳି ଏବେ ଆଉ ଘରେ ଘରେ ପ୍ରସ୍ତୁତ କରୁନାହାନ୍ତି। ବାହାରୁ କିଣା ହୋଇ ଆସି ବିକ୍ରି ହେଉଛି ଦୀପ। ପଚାରିଲେ କାରିଗର କୁହନ୍ତି, ଦୀପ ପ୍ରସ୍ତୁତ ପାଇଁ ଏବେ ମାଟି ହେଉ କି ଜାଳେଣୀ କାଠ ଆଉ ମିଳୁନି। ଏହାକୁ ନେଇ ପେଟ ପୋଷିବା ସମ୍ଭବ ମଧ୍ୟ ନୁହେଁ। ଫଳରେ ପିଲାମାନେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ଆମେ ଖାଲି କୂଳ ବେଉସା ବୁଡ଼ିଯିବ ବୋଲି ଏଭଳି ବିକ୍ରି କରୁଛୁ।
ମୋର ତ ଆମ ବାପାଙ୍କ ଜେଜେଙ୍କ ଅମଳରୁ ସେଇ ଗୋଟେ ଚାଲିଛି ଏଠି ଆମର। ତାପରେ ଆମ ବାପା କରୁଥିଲେ, ବାପା କରିବା ପରେ ଏବେ ମୁଁ କରୁଛି। ମୋର ଆସିକି 25 ବର୍ଷ 30 ବର୍ଷ ହେଇଗଲା କରିବା। ମାଟି ମିଳୁନି, ଇଆଡ଼େ ବି ଜାଳ ଫଳ କିଛି ମିଳିବାର ନାହିଁ, ଆଉ ସେଥିପାଇଁ ସେ କରୁନାହାନ୍ତି ପିଲାମାନେ ସବୁ।
ଆସନ୍ତା 18 ତାରିଖରେ ମହାଶିବରାତ୍ରି। ଏଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସହରଠୁ ନେଇ ଗାଁ ଗଣ୍ଡାରେ ଥିବା ଶିବ ମନ୍ଦିରରେ ଚାଲିଛି ରଙ୍ଗବୋଳା କାମ, ଆଉ ଝଲସି ଉଠିବ ଦେବାଳୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।